ବହୁତ ଖୁସି ଲାଗୁଛି ଯେ ମୋର ତ ସେ ତ ଜାତୀୟ ସମ୍ପତ୍ତି, ତେଣୁ ତା ପାଇଁ ତ ଆପଣମାନେ ସମସ୍ତେ ଏତେ ସହଯୋଗ କରିକି ଏତେ ଆଗ୍ରହରେ ତାର ଉତ୍ସବ ପାଳନ କରୁଛନ୍ତି, ସେଇଟା ମୋ ପାଇଁ ବଡ ଗର୍ବ। ମୋର ତ ମୋର ନିଜସ୍ୱ ଗର୍ବ ଅଛି, କିନ୍ତୁ ମୋ ଗର୍ବଟା ମୁଁ ନିଜେ କଣ ବଖାଣେ, ଏତେ ତ ଆପଣମାନଙ୍କ ଜରିଆରେ ତ ଇଏ ହଉଛି। ସେଇ ଗୋଟିଏ କଥା କହିବି ଯେ ଭଗବାନ ତାକୁ ଶକ୍ତି ଦିଅନ୍ତୁ, ଯେତିକି ଦାୟିତ୍ୱ ଦଉଛନ୍ତି ସେତିକି ଶକ୍ତି ଦିଅନ୍ତୁ ଭଗବାନଙ୍କ ପାଖରେ ମୋର ଏତିକି। ମାଟାର କଣ ଗର୍ବ ସେଟା ମା ହିଁ ଅନୁଭବ କରେ, ସେଟା କେମିତି ପ୍ରକାଶ ହବ? ଅନୁଭବର କଥା ପ୍ରକାଶ କରି ହବ ନାହିଁ। ପ୍ରକାଶ ତ ଆପଣମାନେ, ଅନୁଭବ ତ ମୋର।
ଓଡ଼ିଶାର ରତ୍ନ, ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ଅତି ପ୍ରିୟ ତାଳଚେର ମାଟି, ମା ହିଙ୍ଗୁଳା ମାଟିଙ୍କର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 56ତମ ଜନ୍ମ ଦିବସ। ଏ ଦିବସ ଅବସରରେ ଆମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ସମଗ୍ର ଦେଶ ଆଜି ପାଳନ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଆଜି ଓଡ଼ିଶାର କୋଣେ ଅନୁକୋଣେ ସମସ୍ତ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଆଜି ପାଳନ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ। ଆମେ ସମସ୍ତେ ଉତ୍ସାହର ସହିତ ପାଳନ କରୁଛୁ। ଆଜି ତାଳଚେର ପ୍ରଭୁ ମହାବୀର ହନୁମାନଙ୍କ ମନ୍ଦିରରେ ହାଟରେ ଆମେ ତାଙ୍କର ଉତ୍ସବ ପାଳନ କରୁଛୁ, ଜନ୍ମଦିନ ଉତ୍ସବ ପାଳନ କରୁଛୁ। ଏହି ଜନ୍ମଦିନ ଅବସରରେ ଆମେ ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାରେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଆହୁରି ଧର୍ମେନ୍ଦ୍ର ଭାଇ ଆଗକୁ ଯାଆନ୍ତୁ ଏବଂ ଦେଶ ତଥା ରାଜ୍ୟର ସେବା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତା ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ ଆଜି ତାଙ୍କ କରକମଳରେ ଗରିବ ଅସହାୟ ଲୋକମାନଙ୍କୁ ଛତା ଏବଂ ବସ୍ତ୍ର ବଣ୍ଟନ ହେଲା ଏବଂ ଏଠି ହନୁମାନ ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ ହେଲା ଏବଂ ସମସ୍ତେ ଆଜି ତାଙ୍କୁ ଶୁଭ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଏବଂ ସମସ୍ତେ କାମନା ଆମେ କରୁଛୁ, ଆମ ଏଇ ମାଟିର, ତାଳଚେର ମାଟିର ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଦେଶ ତଥା ରାଜ୍ୟର ସେବା କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାର ପ୍ରାର୍ଥନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।